ନମସ୍କାର friends, welcome to my Kanaka Kitchen. ଆଉ ଆଜି ଆମେ ମୁଁ ସ୍ପ୍ରାଉଟ୍ ବିଷୟରେ ଜାଣିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ ଏବଂ ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କହିବେ। ଆଜି ଆମେ ମୁଗ ଡାଲିର ଗଜା କେମିତି କରିବା ପ୍ରସ୍ତୁତି ଜାଣିବା। ଦେଖନ୍ତୁ, ମୁଗକୁ ମୁଁ ଧୁଆଧୁଇ କରିନେଇଛି, ସବୁକୁ ବାଛି ନେଇକି ଧୋଇ ନେଇଛି ୟାକୁ ଭଲରେ। ଆମେ ଏବେ ରାତି ସାରା ୟାକୁ ବତୁରେଇକି ରଖିବା। ତାପରେ ଆମେ ସକାଳ ଦିନ ଦେଖନ୍ତୁ, ରାତି ସାରା ବତୁରେଇକି କେତେ ବଢ଼ିଆ ସେ ଫୁଲିଛି ମୁଗ। ଏମିତି ଫୁଲିଯିବ ସବୁ। ତାପରେ ୟାକୁ ଆମେ ଭଲସେ ଆଉ ଥରେ ଯେଉଁ ପାଣି ସବୁ ଅଛି ସବୁ ଆମେ ଧୋଇକି ଛାଣି ନେବା। ଦେଖନ୍ତୁ, ଏଇ କପଡ଼ାରେ ମୁଁ ସବୁ ଛାଣି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ସବୁ ଛାଣି ନେବା। ସବୁ ପାଣି ବାହାରିଯିବ ସେ କପଡ଼ାରୁ। ଆଉ ଆମେ ଏଟାକୁ ଭଲସେ ଟାଇଟ୍ କରିକି, ତାକୁ ଭଲସେ ପୁରା ଟାଇଟ୍ କରିକି ବାନ୍ଧି ନେବା। ଦେଖନ୍ତୁ, ପାଣି ସବୁ ଛାଣି ନେବେ। ଛାଣିକି ତାକୁ ଆମେ ଭଲସେ ଟାଇଟ୍ କରିକି ବାନ୍ଧିଦେବା। ଆଉ ସେ ପାଣି ଫିଙ୍ଗି ନେଇକି ଆମେ ସେଇଥିରେ ତାକୁ ରାତି ସାରା ଘୋଡ଼େଇକି ରଖିନେବା। ଏମିତି ଦେଖନ୍ତୁ, ଟାଇଟ୍ କରିକି ବାନ୍ଧିଦେବେ ଆଉ ଯେମିତି ପବନ ବାଜିବନି, ତାକୁ ଭଲସେ ଘୋଡ଼େଇ ଦେଇକି ରଖିଦେବା। ଗୋଟେ ଦିନ ପରେ ଆମେ ତାପରେ ଦେଖିବା। ଦେଖନ୍ତୁ, ଗୋଟେ ଦିନ ହେଇଗଲା। ତାପରେ ମୁଁ ଏଇଟା ଦେଖାଉଛି ସେ କେତିକି ସ୍ପ୍ରାଉଟ୍ ହେଇଛି ଗଜା, ଏତିକି ଛୋଟ ଛୋଟ ହେଇଛି। ଆଉ ଆମେ ଯଦି ଆକୁ 2 ଦିନ ରଖିଲେ ସେ ଆଉ ବଡ଼ ହେବ। ମୁଁ ସବୁ ଦେଖେଇବି, ଦ୍ୱିତୀୟ ଦିନରେ କେତିକି ବଢ଼ିଛି, ତୃତୀୟ ଦିନରେ କେତିକି ସେ ବଢ଼ିଛି। ଏ ଦେଖନ୍ତୁ, ଏଇଟା ବଢ଼ିଛି ଟିକେ ଟିକେ। ଥରେ ଯଦି ସେ ସ୍ପ୍ରାଉଟ୍ ହେଇଗଲା, ତାକୁ ଆଉ ବାନ୍ଧିବା ଦରକାର ନାହିଁ, ତାକୁ ସେମିତି ରଖିନେବେ। ଏଇଟା ଦ୍ୱିତୀୟ ଦିନର। ଏ ଦେଖନ୍ତୁ, ସେ ଏତିକି ବଢ଼ିଛି। ତାପରେ ମୁଁ ତୃତୀୟ ଦିନରେ ସେ କେତିକି ବଢ଼ିଛି ସେଇଟା ବି ଦେଖେଇବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତୃତୀୟ ଦିନରେ ଯେତିକି ସେ ବଢ଼ିଛି ମୁଁ ଦେଖାଉଛି ଏଇଟା। ଦେଖନ୍ତୁ, ତୃତୀୟ ଦିନରେ ତ ବହୁତ ବଡ଼ ବଡ଼ ହେଇଯାଇଛି। ଆଉ ଏଇଟା ଖାଇବେ ଏମିତି କରିକି, ଦେହ ପାଇଁ ବହୁତ ଭଲ ଆଉ ପ୍ରୋଟିନ୍ ଯୋଗାଏ ବହୁତ। ଦେଖନ୍ତୁ, ସେ ସବୁ କପଡ଼ାରେ ଲାଗିଯାଇଛି ଏମିତି। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି, ପୁରା 2 ଇଞ୍ଚ ପାଖାପାଖି ବଢ଼ିଯାଇଛି ପୁରା 3 ଦିନରେ। ଦେଖନ୍ତୁ, ସ୍ପ୍ରାଉଟ୍ ଏମିତି ବନେଇବେ ତ ସ୍ପ୍ରାଉଟ୍ ଭଲ ହେବ ଆଉ ପ୍ରୋଟିନ୍ ବହୁତ ମିଳିବ ଦେହକୁ। ଆମେ ଏଇଟା ସକାଳୁ ଟିଫିନରେ ଟିକେ ଟିକେ ଖାଇବା ଦରକାର। ତା ସହିତ ଗୁଡ଼ ଖାଇପାରିବେ, ନହେଲେ ନଡ଼ିଆକୁ ମିଶେଇକି ଖାଇପାରିବେ। ଆପଣଙ୍କୁ ଯେମିତି ଟେଷ୍ଟ ଲାଗିବ ସେମିତି ଖାଇବେ। ନହେଲେ ଆପଣ ଯେଉଁଥିରୁ ବ୍ରେକଫାଷ୍ଟ ଖାଉଥିବେ ସେଥିରୁ ଏଇଠୁ 2 ଚାମଚ ନେଇକି ଖାଇପାରିବେ। ଯେମିତି ହେଲେ ଖାଇଲେ ଆମକୁ ଦେହକୁ ପ୍ରୋଟିନ୍ ଯିବା ଦରକାର। ତ ଏଇଟା ସପ୍ତାହକୁ 2-3 ଥର ଖାଇଲେ ଦେହ ପାଇଁ।